ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ଫାର୍ଷ୍ଟ ନ୍ୟୁଜ୍, ଭାରତୀୟଙ୍କ ମହାକାଶ ଗବେଷଣାରେ 2 ଏପ୍ରିଲକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି ରାକେଶ ଶର୍ମା। କ୍ୟାଲେଣ୍ଡରର କିଛି ତାରିଖ ଇତିହାସର ସ୍ୱର୍ଣ୍ଣମୟ ପୃଷ୍ଠାରେ ଲିପିବଦ୍ଧ ହୋଇଯାଇଥାଏ। 2 ଏପ୍ରିଲ 1988 ଏହିପରି ଏକ ତାରିଖ, ଯେଉଁଦିନ ଜଣେ ଭାରତୀୟ ମହାକାଶକୁ ପହଞ୍ଚିବାରେ ସଫଳ ହୋଇଥିଲେ। ଭାରତ ଏବଂ ଭାରତୀୟଙ୍କ ନିମନ୍ତେ ଏହି ଅନୁପମ ଉପଲବ୍ଧି ହାସଲ କରିବାର ଶ୍ରେୟ କେବଳ ଜଣେ ହିଁ ବ୍ୟକ୍ତିଙ୍କୁ ଦିଆଯାଇପାରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ତଥା ରାକେଶ ଶର୍ମା। ସୋଭିଏତ ସଂଘ ସହ ମିଶି ଭାରତ ଯୋଜନା କରିଥିବା ପ୍ରଥମ ଅନ୍ତରୀକ୍ଷ କାର୍ଯ୍ୟକ୍ରମକୁ ରାକେଶ ଶର୍ମା ହିଁ ସଫଳ କରାଇଥିଲେ। 1980 ଦଶକରେ ଭାରତ ଓ ରୁଷର ମିଶି ଯେଉଁ ଅନ୍ତରୀକ୍ଷ ଅଭିଯାନର ପରିକଳ୍ପନା କରିଥିଲେ, ସେଥିରେ ଜଣେ ଭାରତୀୟଙ୍କୁ ଅଭିଯାନରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଥିଲା। ଏକ ଦୀର୍ଘ, ଜଟିଳ ଓ ଗହନ ପ୍ରକ୍ରିୟାରେ ଦୁଇ ଜଣ ଭାରତୀୟଙ୍କୁ ଏଥିଲାଗି ମନୋନୀତ କରାଯାଇଥିଲା। ଏଥିରେ ପ୍ରଥମେ ରାକେଶ ଶର୍ମା ଓ ଦ୍ୱିତୀୟ ଜଣକ ହେଉଛନ୍ତି ରବିଶ ମଲହୋତ୍ରା ଥିଲେ। ସେତେବେଳେ ଦୁଇ ଜଣଙ୍କ ମଧ୍ୟରୁ କିଏ ପ୍ରଥମେ ମହାକାଶକୁ ଯିବେ, ସେ ନେଇ ଭାରତୀୟଙ୍କ ମଧ୍ୟରେ ଅବଗଣନା ଚାଲିଥିଲା ବେଳେ ରବିଶକୁ ପଛରେ ପକାଇ ରାକେଶ ଶର୍ମା ଆଗକୁ ଚାଲି ଯାଇଥିଲେ। 20 ସେପ୍ଟେମ୍ବର 1982ରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ମାଧ୍ୟମରେ ଇଣ୍ଟର କର୍ସିମ୍ ରାକେଶ ଶର୍ମାଙ୍କ ନାମରେ ଚୂଡ଼ାନ୍ତ ମୋହର ଲଗାଇଥିଲେ। 2 ନମ୍ବର ଖବର, କାଶ୍ମୀରରୁ କନ୍ୟାକୁମାରୀ 4300 କିମି ଲମ୍ବା ଦୌଡ଼ରେ ବାହାରିଲେ ଯବାନ। ଯଦି ମନୋବଳ ଉଚ୍ଚ ରହିଛି ଏବଂ ଉତ୍ସାହ ଭରି ରହିଛି, ତେବେ ଲକ୍ଷ୍ୟ ଜଟିଳ ହେଲେ ବି ଦୂର ଲାଗେ ନାହିଁ। ସେନାର ଜଣେ ଯବାନ ଏହି ଉକ୍ତିର ଯଥାର୍ଥକୁ ପ୍ରମାଣିତ କରିଦେଇଛନ୍ତି। ସେନାର ଜଣେ ଯବାନ ନାୟକ ଭେଲୁ ପି କାଶ୍ମୀରରୁ କନ୍ୟାକୁମାରୀ 4300 କିଲୋମିଟର ଦୂରତା ଦୌଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ସେ ନିଜର ଲକ୍ଷ୍ୟସ୍ଥଳ ଅଭିମୁଖେ ଦୌଡ଼ିବା ଆରମ୍ଭ କରିଦେଇଛନ୍ତି। ଭେଲ୍ୟୁଙ୍କ ଉଦ୍ଦେଶ୍ୟ ଏହି ଐତିହାସିକ ଯାତ୍ରାକୁ ପୂରା କରି Guinness Book of World Record କରିବା। ଭେନ୍ୟୁ ପ୍ରତିଦିନ 70ରୁ 100 କିଲୋମିଟର ଦୌଡ଼ିବେ ଏବଂ 50 ଦିନ ଏହି ଲକ୍ଷ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭେଲ୍ୟୁ ନିଜର 30ତମ ଜାତୀୟ ଜନ୍ମଦିନକୁ ସ୍ମରଣ କରିବା ପାଇଁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଯାତ୍ରା ପୂରା କରିବାକୁ ବାହାରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଏହି ଦୌଡ଼ ସହିତ ନିଜର କାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ କରିବା। ସେ 50 ଦିନ ଭିତରେ 4300 କିମି ଦୂର ଯାତ୍ରା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଗତ ବର୍ଷ ଜୁନରେ ଭାରତୀୟ ସୈନ୍ୟ ଭେଲ୍ୟୁ ଏମିତି ପ୍ରଥମ ଭାରତୀୟ ଅଲ୍ଟ୍ରା ରନର ହୋଇଥିଲେ, ଯିଏ 1600 କିଲୋମିଟର ଦୂରତାକୁ କେବଳ 17 ଦିନରେ ସ୍ଥିର କରିଥିଲେ। ଭେଲ୍ୟୁଙ୍କ ଏହି ଉପଲବ୍ଧି ଏସୀୟ ରେକର୍ଡରେ ସାମିଲ ହେବା ପ୍ରକ୍ରିୟାରେ ରହିଛି। ଅଲ୍ଟ୍ରା ରନର ତାଙ୍କୁ କୁହାଯାଏ, ଯିଏ ପାରମ୍ପରିକ ମାରାଥନରୁ ଅଧିକ କିଲୋମିଟର ଦୌଡ଼ ଦୌଡ଼ିଥାନ୍ତି। ଭେଲ୍ୟୁ 43,000 କିଲୋମିଟର ଦୂରତାକୁ କେବଳ 50 ଦିନ ପୂରା କରି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ରଖିବାକୁ ଲକ୍ଷ୍ୟ ରଖିଛନ୍ତି। 3 ନମ୍ବର ଖବର, ମୋଦି ବନାମ ଦିଦି। ସୋନାରପୁର ଜନସମାବେଶର ମମତାଙ୍କୁ କଟାକ୍ଷ କଲେ ମୋଦି। ଦେଶର ଚାରିଟି ରାଜ୍ୟ, ଗୋଟେ କେନ୍ଦ୍ରଶାସିତ ପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ଏବେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରୁ ପଶ୍ଚିମବଙ୍ଗ ନିର୍ବାଚନ ଏବେ ଦେଶର ରାଜନୀତିର ଉଠା ପକାର ପଡ଼ିଯାଇଛି। ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନକୁ ନେଇ ବିଜେପି ଷ୍ଟାର ପ୍ରଚାରକ ତଥା ପ୍ରଧାନମନ୍ତ୍ରୀ ଉଲୁବେରିଆ ଜନସମାବେଶରେ ଦିଦି ଏବେ ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀପତ୍ର ଦାଖଲ କରିଥିବାର ସେ ଶୁଣିଥିବା କହିଥିଲେ। ଏହାକୁ ନେଇ ତୃଣମୂଳ କଂଗ୍ରେସ ବା ଟିଏମସିର ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ତେବେ ଟିଏମସି ପ୍ରତିକ୍ରିୟାର ମୋଦି ଶନିବାର ସୋନାରପୁର ଜନସମାବେଶରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟର ଦଳର ଶୋଚନୀୟ ସ୍ଥିତିକୁ ନେଇ ବୋଧେ ଦିଦି ଏବେ ଅନ୍ୟ ରାଜ୍ୟ ଉପରେ ଆଖି ପକାଇବାକୁ ବସିଲେଣି ବୋଲି ମୋଦି କହିଛନ୍ତି। ଦଳର ମତାମତରୁ ରାଜ୍ୟରେ ଟିଏମସି ନିଜର ହାର ସ୍ୱୀକାର କରିନେଇଛି ବୋଲି ମୋଦି ଶନିବାର ଦିନ କହିଛନ୍ତି। ଏଣୁ ବିଧାନସଭା ନିର୍ବାଚନ ହାରିବା ପରେ ଲୋକସଭା ଲାଗି ଭାଗ୍ୟ ପରୀକ୍ଷା କରାଯାଇପାରେ ବୋଲି କହୁଛନ୍ତି। ହେଲେ 10 ବର୍ଷ ରାଜ୍ୟର ଯେଉଁ ହାଲ କରିଛନ୍ତି, ଏଥିରେ ପଶ୍ଚିମବଙ୍ଗରୁ ସଂସଦକୁ ନିର୍ବାଚନ ହେବା ଏବେ ତାଙ୍କ ପକ୍ଷେ ହୁଏତ ଆଉ ସମ୍ଭବ ନୁହେଁ। ଏଣୁ ସେ ଏବେ ବାରାଣାସୀ ଉପରେ ନଜର ପକାଇଛନ୍ତି ବୋଲି ମୋଦି କହିଛନ୍ତି। 4 ନମ୍ବର ଖବର, ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ନେଇ 7 ଜଣଙ୍କ ମୃତ୍ୟୁ। ଟିକା ନେବା ପରେ ରକ୍ତ ଜମାଟ ବାନ୍ଧୁଥିବାର ଘଟୁଛି ଅଘଟଣ, ଚିନ୍ତାରେ ବିଶେଷଜ୍ଞ। ଇଂଲଣ୍ଡରେ କରୋନା ଟିକା ନେଇସାରିବା ପରେ ରକ୍ତ ଜମାଟ ବାନ୍ଧିବା ଭଳି ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି। ୟୁକେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ, ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ନେଇଥିବା ପ୍ରାୟ ବ୍ୟକ୍ତିମାନଙ୍କ ମଧ୍ୟରୁ 30 ଜଣଙ୍କ ରକ୍ତ ଜମାଟ ବାନ୍ଧିବା ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଏବଂ ସେମାନଙ୍କ ମଧ୍ୟରୁ 7 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଯାଇଛି, ଯାହାକୁ ନେଇ ବିଶେଷଜ୍ଞମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଅନୁଯାୟୀ, ଘଟଣାକୁ ନେଇ ବ୍ରିଟେନ ମେଡିସିନ ଏବଂ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଟିକା ନେବା ପରେ ପ୍ରାୟ 30 ଜଣ ବ୍ୟକ୍ତିଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିଥିଲା ଏବଂ ସେମାନଙ୍କ ମଧ୍ୟରୁ 7 ଜଣଙ୍କ ମୃତ୍ୟୁ ଘଟିଯାଇଛି। ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ କହିବା ଅନୁଯାୟୀ, ଦେଶରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 18 ମିଲିୟନ ଲୋକଙ୍କୁ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ଦିଆସାରିଗଲାଣି। ସେମାନଙ୍କ ମଧ୍ୟରୁ ମାତ୍ର 30 ଜଣଙ୍କ ଶରୀରରେ ବ୍ଲଡ କ୍ଲଟ୍ ଭଳି ସମସ୍ୟା ଦେଖାଯାଉଛି। ଇଂଲଣ୍ଡରେ ବର୍ତ୍ତମାନ ସୁଦ୍ଧା 31 ମିଲିୟନ ଲୋକେ ଫାଇଜର ଏବଂ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ନେଇସାରିଲେଣି। 5 ନମ୍ବର ଖବର, ମହାରାଷ୍ଟ୍ରରେ ଥମୁନି କରୋନା ପ୍ରକୋପ। 24 ଘଣ୍ଟାରେ ଚିହ୍ନଟ ହେଲେ 50,000 କରୋନା ପଜିଟିଭ, ବିଗୁଡ଼ୁଛି ସ୍ଥିତି। ମହାରାଷ୍ଟ୍ରରେ କରୋନା ପ୍ରକୋପ ଥମିବାର ନାଁ ନେଉନାହିଁ। ଶନିବାର ରାଜ୍ୟରେ ପାଖାପାଖି 50,000 ନୂତନ କୋଭିଡ-19 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ, ରାଜ୍ୟରେ ଗତ 24 ଘଣ୍ଟାରେ 46,477 କେସ୍ ସାମ୍ନାକୁ ଆସିଛି। ଏଥିସହ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 4,01,188କୁ ବୃଦ୍ଧି ହୋଇଯାଇଛି। ଏଥିସହ ଏହି ସମୟରେ କରୋନାରେ ଆଉ 277 ଲୋକଙ୍କ ପ୍ରାଣହାନି ମଧ୍ୟ ଘଟିଛି। ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ମିଳିଥିବା ସୂଚନା ଅନୁସାରେ, ରାଜ୍ୟରେ ଶନିବାର 73,871 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହ ରାଜ୍ୟରେ ଏପର୍ଯ୍ୟନ୍ତ 24,99,315 ଜଣ କରୋନାକୁ ମାତ୍ ଦେଇସାରିଛନ୍ତି। ସେହିପରି ମୃତକଙ୍କ ସଂଖ୍ୟା 55,656ରେ ପହଞ୍ଚି ଯାଇଛି। ଏହା ପୂର୍ବରୁ ଶୁକ୍ରବାର ରାଜ୍ୟରେ 47,827 ନୂତନ କେସ୍ ସାମ୍ନାକୁ ଆସିଥିଲା, ଯାହା 6 ମାସରେ ଗୋଟିଏ ଦିନ ସର୍ବାଧିକ କେସ୍ ଥିଲା। କିନ୍ତୁ ଶନିବାର ଏହି ରେକର୍ଡ ଭାଙ୍ଗିଯାଇଛି। କେବଳ ମୁମ୍ବାଇରେ ଶନିବାର କରୋନା ଭାଇରସ 9090 ଜଣ କେସ୍ ସାମ୍ନାକୁ ଆସିଛି। ମୁମ୍ବାଇରେ ଗତ 24 ଘଣ୍ଟାରେ 5322 ଜଣ କରୋନାକୁ ମାତ୍ ଦେଇଛନ୍ତି। ସମ୍ପ୍ରତି ମାୟାନଗରୀରେ ଆକ୍ଟିଭ କେସ୍ ସଂଖ୍ୟା 62,188 ରହିଛି। ସହରରେ ଏପର୍ଯ୍ୟନ୍ତ 3,77,375 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ମୋଟ 11,751 ଜଣଙ୍କ କରୋନା ଜନିତ ମୃତ୍ୟୁ ଘଟିଛି। 6 ନମ୍ବର ଖବର, ହଜିଯାଇଛନ୍ତି ଲଡୁ ଗୋପାଳ, ବୃନ୍ଦାବନରେ ଭକ୍ତ ଲଗାଇଛନ୍ତି ପୋଷ୍ଟର। ଶ୍ରୀ ବାଙ୍କେ ବିହାରୀଙ୍କ ବୃନ୍ଦାବନରେ ଘଟିଛି ଏକ ଅଭାବନୀୟ ଘଟଣା। ତାଙ୍କ ସହ ହୋଲି ଖେଳିବାକୁ ଦିଲ୍ଲୀରୁ ଆସିଥିବା ଲଡୁ ଗୋପାଳ ହଜିଯାଇଛନ୍ତି। ତାଙ୍କୁ ସାଙ୍ଗରେ ଧରି ଦିଲ୍ଲୀରୁ ଆସିଥିବା ପରିବାର ସପ୍ତାହ ହେଲା ବୃନ୍ଦାବନରେ ଡେରା ପକାଇଛନ୍ତି। ଲଡୁ ଗୋପାଳଙ୍କୁ ପାଇଲେ ସେମାନେ ଦିଲ୍ଲୀ ଫେରିବେ। ହେଲେ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ପରିବାର ପୋଲିସରେ ଅଭିଯୋଗ କରିଥିଲେ କି ବୃନ୍ଦାବନ କାନ୍ଥବାଡ଼ରେ ଲଡୁ ଗୋପାଳଙ୍କ ସନ୍ଧାନ ପାଇଁ ପୋଷ୍ଟର ଲଗାଇଛନ୍ତି। ଖୋଜି ଆଣିବା ଲୋକଙ୍କୁ 11,000 ଟଙ୍କାର ନଗଦ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି। ତେବେ ହଜିଥିବା ଲଡୁ ଗୋପାଳ ମାନବ ନୁହନ୍ତି। ଦିଲ୍ଲୀରୁ ଆସିଥିବା ପରିବାରଙ୍କ ସହିତ ଘରେ ପୂଜିତ ହେଉଥିବା ଗୋପାଳଙ୍କ ପ୍ରତିମା। ପରିବାର ବାଙ୍କେ ବିହାରୀ ସହ ହୋଲି ଖେଳିବା ଲାଗି ଦିଲ୍ଲୀରୁ ଲଡୁ ଗୋପାଳଙ୍କୁ ସାଙ୍ଗରେ ଶ୍ରୀ ଗଣେଶଙ୍କୁ ନେଇ ପ୍ରତିବର୍ଷ ବୃନ୍ଦାବନ ଆସନ୍ତି। ଚଳିତ ବର୍ଷ ମଧ୍ୟ ଆସିଥିଲେ। ରଙ୍ଗଭଉଣୀ ଏକାଦଶୀ ଦିନ ଭିଡ଼କୁ ନଜରରେ ରଖି ଲଡୁ ଗୋପାଳ ଏବଂ ଶ୍ରୀ ବାଙ୍କେ ବିହାରୀଙ୍କ ମନ୍ଦିରରେ ରଖିଦେଇଥିଲେ। ହେଲେ ସେଠାରୁ ଉଭୟ ନିଖୋଜ ହୋଇଯାଇଛନ୍ତି। ଉଭୟଙ୍କ ପ୍ରତିମା ଏକ ନୀଳ ରଙ୍ଗର ଝୁଡ଼ିରେ ସେମାନେ ମନ୍ଦିର ପରିସରରେ ରଖିଥିଲେ। ହେଲେ କିଏ ଝୁଡ଼ି ସହ ପ୍ରତିମାଙ୍କୁ ନେଇଯାଇଛି। 7 ନମ୍ବର ଖବର, ରେଳ ଯାତ୍ରୀଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ବିନା ରିଜର୍ଭେସନରେ ମଧ୍ୟ କରିପାରିବେ ଯାତ୍ରା। କରୋନା କାରଣରେ ରେଳ ଯାତ୍ରୀଙ୍କ ପାଇଁ ଗୋଟିଏ ଭଲ ଖବର ଆସିଛି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ପ୍ରକୋପ ମଧ୍ୟରେ ରେଲୱେ ଯାତ୍ରୀଙ୍କ ସୁବିଧା ସୁଯୋଗ ପାଇଁ ବଡ଼ ସଂଖ୍ୟାରେ ଅଣସଂରକ୍ଷିତ ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଦିଲ୍ଲୀ ଏନସିଆର ସହ ସାହାରାନପୁର, ଅମୃତସର ବା ଫିରୋଜପୁର ସମେତ ଦେଶର ଅନେକ ସ୍ଥାନର ଯାତ୍ରୀଙ୍କ ପାଇଁ ଗମନାଗମନ ସହଜ ହୋଇଯିବ। ଏପ୍ରିଲ 5ରୁ ଅଧିକାଂଶ ଅଣସଂରକ୍ଷିତ ଟ୍ରେନ୍ ଯାତ୍ରୀଙ୍କ ପାଇଁ ବେଶ ସହାୟକ ହେବ। ଏହି କ୍ରମରେ ଉତ୍ତର ରେଲୱେ ମୋଟ 71 ଅଣସଂରକ୍ଷିତ ମେଲ୍ ଓ ଏକ୍ସପ୍ରେସ ଟ୍ରେନ୍ର ତାଲିକା ଜାରି କରିଛନ୍ତି। ରେଳ ମନ୍ତ୍ରାଳୟ ଶନିବାର ଦିନ ଟ୍ୱିଟ୍ କରି ଏହାର ସୂଚନା ଦେଇଛନ୍ତି। ରେଲୱେ ଭାରତୀୟ ରେଳ ଯାତ୍ରୀଙ୍କ ପାଇଁ ସୁବିଧାକୁ ଆଖିରେ ରଖି ଏପ୍ରିଲ 5ରୁ 71 ଅନରିଜର୍ଭ ଟ୍ରେନ୍ ସେବା ଆରମ୍ଭ କରିବାକୁ ଯାଉଛି। ଏହା ଯାତ୍ରୀଙ୍କ ସୁରକ୍ଷିତ ଏବଂ ଆରାମଦାୟକ ଯାତ୍ରାକୁ ଆହୁରି ସୁରକ୍ଷିତ କରିବେ ବୋଲି ରେଲୱେ ଟ୍ୱିଟ୍ କରି ଜଣାଇଛି। ଏଥିସହ ଏକ ଲିଙ୍କ ମଧ୍ୟ ଦିଆଯାଇଛି, ଯେଉଁଥିରେ ଟ୍ରେନ୍ର ପୁରା ତାଲିକା ଦିଆଯାଇଛି। ସୂଚନାଯୋଗ୍ୟ, ଏପର୍ଯ୍ୟନ୍ତ ବିନା ରିଜର୍ଭେସନ ଟ୍ରେନରେ ଯାତ୍ରା କରିବାକୁ ଅନୁମତି ଦିଆଯାଇନାହିଁ। ଟିକେଟ୍ ସୁନିଶ୍ଚିତ ହେବା ପରେ ଯାଇ ଯାତ୍ରୀ ଟ୍ରେନରେ ଯାତ୍ରା କରୁଛନ୍ତି। କରୋନା ମହାମାରୀ ପରେ ଦେଶରେ ଯେଉଁ ଦିନରୁ ରେଳ ସେବା ପୁନର୍ବାର ଆରମ୍ଭ ହୋଇଯାଇଛି, ସେହି ଦିନଠୁ ଏହି ବ୍ୟବସ୍ଥା ଜାରି ରହୁଛି। 8 ନମ୍ବର ଖବର, ଆଗରୁ ମୃତ୍ୟୁ ଲାଗି ଆତ୍ମହତ୍ୟା କରୁଥିଲେ ଆମେରିକା। ଆମେରିକାରେ ବାର୍ଷିକ ଯେତେ ଲୋକଙ୍କ ମୃତ୍ୟୁ ହୁଏ, ଏହାର 10ଟି କାରଣରୁ ଆତ୍ମହତ୍ୟା ଗୋଟିଏ କାରଣ ଥିଲା। ହେଲେ ଏବେ ଦେଶରେ କରୋନା ଏହି ସ୍ଥାନକୁ ଦଖଲ କରିନେଇଛି। America Center of Disease Control and Prevention ବା ସିଡିସିଙ୍କ ପ୍ରକାଶିତ ଏକ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ପ୍ରକାଶିତ ରିପୋର୍ଟରେ ଗତ ବର୍ଷ ଅପେକ୍ଷା ଜାରି ବର୍ଷରେ ଏପର୍ଯ୍ୟନ୍ତ 16%ରୁ ଅଧିକ ମୃତ୍ୟୁ ହୋଇଗଲାଣି। ଏଥିରେ ହୃଦଜନିତ ସମସ୍ୟା କାରଣରୁ 6,90,000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 5,98,000 କର୍କଟରେ ଏବଂ 3,40,000 କୋଭିଡରେ ପ୍ରାଣ ହରାଇଲେଣି। ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଲାଗି ପୂର୍ବରୁ ଆମେରିକାରେ ମୃତ୍ୟୁହାର କମ୍ ରହୁଥିଲା। ଅନେକ ଲୋକେ ସଡ଼କ ଦୁର୍ଘଟଣା ଅଥବା ଆତ୍ମହତ୍ୟା କରି ପ୍ରାଣ ହରାଉଥିଲେ। ତେବେ 2020 ଦେଶରେ କୋଭିଡ ସଂକ୍ରମଣ ପରଠାରୁ ଆତ୍ମହତ୍ୟା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ହେଲେ କରୋନାରେ ଲୋକଙ୍କ ମୃତ୍ୟୁହାର ବଢ଼ିଯାଇଛି। ଦେଶରେ ଗତ ବର୍ଷ କୋଭିଡ-19 ସମେତ ଅନ୍ୟାନ୍ୟ କାରଣରୁ 33 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିଲା। 9 ନମ୍ବର ଖବର, ମୁମ୍ବାଇରେ ବସ୍ ଅପରେଟରଙ୍କ କର୍ମଚାରୀଙ୍କୁ କଏନରେ ଦେଉଛନ୍ତି ଦରମା, ବଢୁଛି ଅସନ୍ତୋଷ। କର୍ମଚାରୀଙ୍କୁ କଏନରେ ବେତନ ପୈଠ କରିବାକୁ ନେଇ ବ୍ୟାପକ ଅସନ୍ତୋଷ ଦେଖିବାକୁ ମିଳିଛି। ବାହନ ବୀମା ଇଲେକ୍ଟ୍ରୋନିକ୍ ସ୍ପେସ୍ ବା ବିଏସ୍ସି ଓ ଏହାର ପରିବହନ ସଂସ୍ଥା ବେଷ୍ଟ କିଛି ମାସ ହେଲା କର୍ମଚାରୀଙ୍କୁ ଦେଉଥିବା ମାସିକ ବେତନର ଏକ ବଡ଼ ଭାଗ କଏନରେ ପୈଠ କରୁଛନ୍ତି, ଯାହା ଏବେ ଅବାଞ୍ଛିତ ପରିସ୍ଥିତି ସୃଷ୍ଟି କରିଛି। ଉଭୟ ସଂସ୍ଥାରେ ପ୍ରାୟ 40,000 କର୍ମଚାରୀ କାର୍ଯ୍ୟ କରନ୍ତି। ଏତେ ସଂଖ୍ୟକ କର୍ମଚାରୀ କଏନରେ ବେତନ ନେବାକୁ ଏବେ ଅମଙ୍ଗ ହେଉଛନ୍ତି। ଏହି ବିଦ୍ୟୁତ ଓ ପରିବହନ ଉପକ୍ରମ ମୁମ୍ବାଇ ମହାନଗର ନିଗମରେ ପ୍ରାୟ 4000 ବସ୍ ଚଲାଇଥିବା ବେଳେ ସଂସ୍ଥାର 10 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗ୍ରାହକ ରହୁଛନ୍ତି। ଦୈନିକ ପରିବହନ ଲାଗି ଲୋକେ ବସ୍ରେ ଦେଉଥିବା ଭଡ଼ା ବାବଦରେ ପ୍ରାୟ କଏନରେ ପୈଠ କରିଥାନ୍ତି। ସେହିପରି ବିଦ୍ୟୁତ ଦେୟରେ ବି ଖୁଚୁରା ପୈଠ କରୁଛନ୍ତି। ଏଣୁ ସଂଗୃହୀତ ନଗଦ କଏନ୍ ଏବେ କର୍ମଚାରୀଙ୍କୁ ବେତନରେ ପୈଠ କରାଯିବା ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ପୂର୍ବରୁ ପରିବହନ କ୍ଷେତ୍ରରେ କର୍ମଚାରୀ ସେମାନଙ୍କ ବେତନ ବାବଦରେ କିଛି କଏନ୍ ନେବା ପ୍ରଚଳିତ ହୋଇଥିଲା। ହେଲେ ଏବେ ପୁରା ବେତନରେ କଏନ୍ ନେବାକୁ କର୍ମଚାରୀଙ୍କୁ ବାଧ୍ୟ କରାଯାଉଛି। ପୂର୍ବରୁ ବେଷ୍ଟର 100ରୁ 150ଟି ସଂଗ୍ରହ ପଏଣ୍ଟରୁ ଏକ ଘରୋଇ ବ୍ୟାଙ୍କ ମୁଦ୍ରା ସଂରକ୍ଷକ ନେଉଥିଲେ। ହେଲେ ବ୍ୟାଙ୍କ ସହ କଣ୍ଟ୍ରୋଲକୁ ସମାପ୍ତ ହେବା ପରେ ଅନ୍ୟ ବ୍ୟାଙ୍କମାନେ କଏନ୍ ନେବାକୁ ରାଜି ହେଉନଥିବା ବେଷ୍ଟର ଜନୈକ ସଦସ୍ୟ ସୁନୀଲ ଗଡ଼କାର୍ଯ୍ୟ କହିଛନ୍ତି। 10 ନମ୍ବର ଖବର, ଘରୋଇକରଣର ନୂଆ ଫଣ୍ଡା, ଲିଜରେ ଲାଲକିଲ୍ଲା ଏବଂ ଆଗକୁ ଦିଆଯିବ ତାଜମହଲ। କେନ୍ଦ୍ରରେ ନେତୃତ୍ୱାଧୀନ ନରେନ୍ଦ୍ର ମୋଦି ସରକାର ସ୍ପୋର୍ଟସ ଷ୍ଟାଡିୟମ, ରାଷ୍ଟ୍ରୀୟ ଉଦ୍ୟୋଗ ଏବଂ ଐତିହାସିକ ଭବନକୁ ଲିଜରେ ଦେଇ ଅତି କମରେ 25,000 କୋଟି ଟଙ୍କା ଆଦାୟ କରିବାର ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାକୁ ସେ ଅନ୍ତିମ ରୂପ ଦେଉଛନ୍ତି। କ୍ରୀଡ଼ା, ସଂସ୍କୃତି ଓ ପରିବେଶ ମନ୍ତ୍ରାଳୟ ଏହି ଜାତୀୟ ସମ୍ପତ୍ତିକୁ ଦୀର୍ଘ ଦିନ ପାଇଁ ଲିଜରେ ଦେବାକୁ ସମସ୍ତ ରିପୋର୍ଟ ପ୍ରସ୍ତୁତ କରିସାରିଛନ୍ତି। ପଞ୍ଜାବ କେଶରୀ ଇନ୍ର ଏକ ରିପୋର୍ଟରେ ଅନୁଯାୟୀ ସରକାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଲିଜ୍ ଦେବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରକ୍ଷଣାବେକ୍ଷଣ ଖର୍ଚ୍ଚ ହ୍ରାସ ସହ ଆୟର ଲକ୍ଷ୍ୟ ରହୁଛି। ସୂଚନା ଅନୁସାରେ ଦେଶର ପ୍ରାୟ 100 ଐତିହାସିକ ଭବନ, ଯେଉଁଥିରେ ତାଜମହଲ, କଙ୍ଗଡ଼ା ମହଲ, ମୁମ୍ବାଇ ସ୍ଥିତ ବୌଦ୍ଧ କନେରୀ ଗୁମ୍ଫା ମଧ୍ୟ ସାମିଲ ରହିଛି। ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ବିରାସତ ଅପନାଏ ଯୋଜନା ଲିଜରେ ପ୍ରଦାନ କରାଯାଉଛି। ସରକାର ଏହାକୁ 5 ବର୍ଷ ପାଇଁ ଏକ ସିମେଣ୍ଟ କମ୍ପାନୀକୁ ପ୍ରଦାନ କରିଛନ୍ତି। ଏଥିରୁ 25 କୋଟି ଟଙ୍କା ମିଳିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଦିଲ୍ଲୀ ମ୍ୟୁନିସିପାଲିଟି କମିଟି ଲୋଧି ଗାର୍ଡେନକୁ ମଧ୍ୟ ଲିଜରେ ଦେବା ପାଇଁ ବିଚାର କରୁଛନ୍ତି। ବିଭିନ୍ନ ଅନ୍ତରାଷ୍ଟ୍ରୀୟ କମ୍ପାନୀ, ସ୍ପୋର୍ଟସ ଏବଂ ଇଭେଣ୍ଟସ ମ୍ୟାନେଜମେଣ୍ଟ କମ୍ପାନୀ ଏହାକୁ ଲିଜରେ ନେବା ପାଇଁ ଉତ୍ସାହ ଦେଖାଯାଇଛି। ଏଥିସହ ଅନ୍ୟ ସ୍ପୋର୍ଟସ ଷ୍ଟାଡିୟମ ଓ କମ୍ପ୍ଲେକ୍ସକୁ ମଧ୍ୟ ସରକାର ଲିଜରେ ଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି। 11 ନମ୍ବର ଖବର, ସୁଧୁରିଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ସୁଧାର ଆସୁଛି। ଶନିବାର ତାଙ୍କୁ ଆଇସିୟୁରୁ ଏମ୍ସକୁ ଏକ ସ୍ୱତନ୍ତ୍ର କ୍ୟାବିନେଟରେ ସ୍ଥାନାନ୍ତରଣ କରାଯାଇଥିଲା। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ରାଷ୍ଟ୍ରପତି ଭବନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଆଜି ଆଇସିୟୁର ଏକ ସ୍ୱତନ୍ତ୍ର କ୍ୟାବିନକୁ ସିଫ୍ଟ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଲଗାତାର ଭାବେ ସୁଧୁରିବାରେ ଲାଗିଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ଲଗାତାର ଭାବେ ରାଷ୍ଟ୍ରପତିଙ୍କ ଉପରେ ନଜର ରଖିଛନ୍ତି। ସୂଚନାଯୋଗ୍ୟ, ମାର୍ଚ୍ଚ 26ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ତାଙ୍କୁ ମାର୍ଚ୍ଚ 27 ତାରିଖରେ ଏମ୍ସକୁ ସ୍ଥାନାନ୍ତରଣ କରାଯାଇଥିଲା। ଏମ୍ସରେ ମାର୍ଚ୍ଚ 30 ତାରିଖରେ ରାଷ୍ଟ୍ରପତିଙ୍କ ବାଇପାସ୍ ସର୍ଜରୀ ସଫଳତାର ସହ ଶେଷ ହୋଇଥିଲା। 12 ନମ୍ବର ଖବର, ଗ୍ରାହକଙ୍କ ପାଇଁ ଗୋଟିଏ ବଡ଼ ଖବର। ପୋଷ୍ଟ ଅଫିସରେ ଟଙ୍କା ଉଠାଣ ଓ ଜମା କରିବାର ନିୟମ ବଦଳି ଯାଇଛି। ଗ୍ରାହକଙ୍କ ପାଇଁ ଗୋଟିଏ ବଡ଼ ଖବର ଆସିଛି। ଯଦି ପୋଷ୍ଟ ଅଫିସରେ ଆପଣଙ୍କ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ ରହୁଛି। ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ସମ୍ପର୍କିତ ନିୟମରେ ପରିବର୍ତ୍ତନ ଦେଖାଯାଇଛି। ଏହି ନିୟମ 2021 ଏପ୍ରିଲ 1ରୁ ଲାଗୁ ହୋଇଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କସର ବର୍ତ୍ତମାନ ଉଠାଣ ଏବଂ ଜମା କରିବା ଏବଂ ଆଧାର ଆଧାରିତ ପେମେଣ୍ଟ ସିଷ୍ଟମ ଉପରେ ଚାର୍ଜ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଆପଣଙ୍କୁ ଟଙ୍କା ଜମା କରିବା ଏବଂ ଉଠାଣ ପାଇଁ ମଧ୍ୟ ଚାର୍ଜ ଦେବାକୁ ପଡ଼ିପାରେ। ଆସନ୍ତୁ ଜାଣିବା କେଉଁ ଆକାଉଣ୍ଟରେ ଏହି ନୂତନ ନିୟମ ଲାଗୁ ହେବ। ଯଦି ଆପଣଙ୍କ ବେସିକ୍ ସେଭିଂ ଆକାଉଣ୍ଟ ରହିଛି, ତେବେ ଆପଣଙ୍କୁ ଚାରି ଥର ଟଙ୍କା ଉଠାଇବା ଉପରେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ମାତ୍ର ସେଥିରୁ ଅଧିକ ଟ୍ରାଞ୍ଜାକ୍ସନ୍ ଉପରେ ଆପଣଙ୍କୁ 25 ଟଙ୍କା କିମ୍ବା 0.5% ଚାର୍ଜ ଦେବାକୁ ପଡ଼ିପାରେ।
ଅନ୍ୟପଟେ ଟଙ୍କା ଜମା କରିବା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ସେଭିଂ ଓ କରେଣ୍ଟ ଆକାଉଣ୍ଟ ଅଛି, ତେବେ ପ୍ରତି ମାସରେ 25,000 ଟଙ୍କା ପର୍ଯ୍ୟନ୍ତ କାଢ଼ିପାରିବେ। ଏଥିରୁ ଅଧିକ ଟଙ୍କା କାଢ଼ିଲେ ଆପଣଙ୍କୁ ପ୍ରତି ଥର 25 25 ଟଙ୍କା ଶୁଳ୍କ ଦେବାକୁ ପଡ଼ିପାରେ। ଅପରପକ୍ଷେ 10,000 ଟଙ୍କା ପର୍ଯ୍ୟନ୍ତ ଜମା କଲେ କୌଣସି ଚାର୍ଜ ଲାଗିବ ନାହିଁ। ମାତ୍ର ଏଥିରୁ ଅଧିକ ଟଙ୍କା ଜମା କଲେ ପ୍ରତି ଜମା ପିଛା ଅତିକମରେ 25 ଟଙ୍କା ଚାର୍ଜ ଦେବାକୁ ପଡ଼ିପାରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।